ଏହି କି ସେ ଆର୍ଯ୍ୟଭୂମି ଏ ଭୂମିର ସୁତ, ତୁମ୍ଭେଟି କି ଆର୍ଯ୍ୟ ନାମ ଦାୟାଦ ଜଗତେ। ବିନା ଯୁଦ୍ଧେ ନ ଦେବାକୁ ସୂଚ୍ୟଗ୍ରେ ମେଦିନୀ, ପଣ ଯେଉଁ ଯୋଦ୍ଧାଙ୍କର ତାଙ୍କରି ଶୋଣିତ, ବହୁଛି କି ଆହେ ଯୋଦ୍ଧେ ତୁମ୍ଭ ଧମନୀରେ। ଅମର୍ଷୀଙ୍କର ଉଦ୍ବୋଧନ। ମହାଯାତ୍ରା ମହାକାବ୍ୟ କବିବର ରାଧାନାଥ ରାୟଙ୍କର ଏକ ଅନନ୍ୟ ସୃଷ୍ଟି। ପୁରାଣର ବିଷୟ ଏହାର ଆଧାର ହେଲେ ମଧ୍ୟ ଏହା ପୁରାଣ ନୁହେଁ କିମ୍ବା ପୌରାଣିକ ମଧ୍ୟ ନୁହେଁ। ଜାତୀୟ ପ୍ରୀତି ଉଦ୍ରେକକାରୀ ମହାକାବ୍ୟ ମହାଯାତ୍ରା। ଏହି କାବ୍ୟରେ ଯଥାର୍ଥରେ ପୁରାଣ ଅଛି, ଏହି କାବ୍ୟରେ ଯଥାର୍ଥରେ ଇତିହାସ ଅଛି, ଏହି କାବ୍ୟରେ ସବୁ ଅଛି, ଆଉ ସବୁ ମିଶି ହୋଇଯାଇଛି ସମୟର ମହାପ୍ରାଣସ୍ପନ୍ଦନ। ଏହା ମହାକାବ୍ୟ ମହାଯାତ୍ରାର ପରମ ସାଫଲ୍ୟ। ଆସନ୍ତୁ ଆଲୋଚନା କରିବା ଅମର୍ଷୀଙ୍କ ଉଦ୍ବୋଧନ ଏବଂ ମହାଯାତ୍ରା କବିବର ରାଧାନାଥ ରାୟଙ୍କର ମହାନ ଅର୍ଘ୍ୟ। ସୃଷ୍ଟିର କେଉଁ ଅନନ୍ତ କାଳରୁ ସ୍ରଷ୍ଟା ପ୍ରାଣର ଜାତିପ୍ରୀତି ରହିଆସିଛି। ବାସ୍ତବିକ ରାଧାନାଥ ଦେଶ, କାଳ, ପାତ୍ର ଭେଦ ଦୂର କରି ସାହିତ୍ୟକୁ ନବରୁଚିରେ ରୁଦ୍ଧିମନ୍ତ କରିଛନ୍ତି। ଜାତୀୟ ଭାବଧାରାକୁ ତ୍ୱରାନ୍ୱିତ କରିଛନ୍ତି କବି ରାଧାନାଥ। ଓଡ଼ିଆ ଜାତୀୟ ସ୍ୱାଭିମାନ ଓ ଐତିହ୍ୟକୁ ସେ ଜୀବନ୍ତ କରି ରଖିବାକୁ ଅନବରତ ଚେଷ୍ଟା କରିଛନ୍ତି। ବିଦେଶୀ ସାହିତ୍ୟ ତୁଳନାରେ ଓ ପଡ଼ୋଶୀ ସାହିତ୍ୟ ତୁଳନାରେ ଓଡ଼ିଆ ସାହିତ୍ୟ ଅତ୍ୟନ୍ତ ହୀନ ଓ ନଗଣ୍ୟ ସ୍ଥାନରେ ଯଦିଓ ରହିଥିଲା, ଓଡ଼ିଆ ଭାଷା ପ୍ରତି ବୈମାତୃକ ମନୋଭାବ ପୋଷଣ କରାଯାଇଥିଲା। ଏମିତିକି ଏ ଭାଷାକୁ ଚିରଦିନ ପାଇଁ ଓଡ଼ିଆ ମାଟିରୁ ଲୋପ କରିଦେବାର ଯେଉଁ ଘୃଣ୍ୟ ପ୍ରୟାସ, ଏହା ମଧ୍ୟ କରାଯାଇଥିଲା। ବଙ୍ଗୀୟ ପ୍ରଭାବ ଏବଂ ଜଣେ ବଙ୍ଗୀୟ କାନ୍ତିଚନ୍ଦ୍ର ଭଟ୍ଟାଚାର୍ଯ୍ୟ କହିଥିଲେ, ଓଡ଼ିଆ ଏକଟୁ ଭାଷା ନୁହେଁ। ବୋଧହୁଏ କବି ରାଧାନାଥ ଏବଂ ତାଙ୍କ ସମସାମୟିକ ଅନେକ ଭାଷାପ୍ରେମୀ, ଜାତିପ୍ରେମୀ ଏବଂ ଓଡ଼ିଆ ମାଟିର ସନ୍ତାନ, ଯେଉଁମାନେ ଓଡ଼ିଆର ଭାଷା, ଓଡ଼ିଆର ହୃତଗୌରବ ଫେରାଇ ଆଣିବାର ଯେଉଁ ଅଦମ୍ୟ ଚେଷ୍ଟା କରିଥିଲେ ଏବଂ ତନ୍ମଧ୍ୟରୁ ରାଧାନାଥ ରାୟ ଥିଲେ ପ୍ରଥମ। କୁହାଯାଇଛି, ପାଶ୍ଚାତ୍ୟ କାବ୍ୟସ୍ରୋତକୁ ଧରି ରଖିବା ପାଇଁ ଯଦିଓ ସେ ପ୍ରୟାସ କରିଥିଲେ, ମାତ୍ର ତାଙ୍କର ତୀକ୍ଷ୍ଣ ଜାତୀୟତାବୋଧ ରାଧାନାଥଙ୍କ ସୃଷ୍ଟିର ଥିଲା ଅନ୍ୟତମ ବୈଚିତ୍ର୍ୟ। ଜାତୀୟତାବୋଧ ସୃଷ୍ଟି କରିବାକୁ ଯାଇ ରାଧାନାଥ ବହୁ ସମାଲୋଚନାର ଶିକାର ହୋଇଛନ୍ତି। ତାଙ୍କ ପାର୍ବତୀ, ନନ୍ଦିକେଶ୍ୱରୀ ଏଥିପାଇଁ ସମାଲୋଚକମାନଙ୍କୁ ଖୋରାକ ଯୋଗାଇଛି ବହୁତ ମାତ୍ରାରେ। ମାତ୍ର ଚିଲିକା କାବ୍ୟରେ ରାଧାନାଥ ଉଗ୍ର ଜାତୀୟତାବୋଧର ସ୍ପଷ୍ଟ ଚିତ୍ର ଅଙ୍କନ କରି ସମାଲୋଚକମାନଙ୍କର ମୁହଁ ବନ୍ଦ କରିଦେଇଛନ୍ତି। ଆଉ କହିବାକୁ ଗଲେ ମହାଯାତ୍ରା ଏହି ଜାତୀୟତାବୋଧର ଚରମ ପରିଣତି। ଏଥିରେ କବି ରାଧାନାଥ ମହାଜାତୀୟତାବୋଧର ପରିଚୟ ପ୍ରଦାନ କରିଛନ୍ତି। ଦରବାର କାବ୍ୟରେ କବି ବିଦେଶୀ ଶାସକମାନଙ୍କୁ କଟୁ ସମାଲୋଚନା କରିଛନ୍ତି। ସମଗ୍ର ବିଦେଶୀ ଶାସକଙ୍କ କାର୍ଯ୍ୟକଳାପକୁ କେବଳ ମୂକସାକ୍ଷୀ ହୋଇ ଦେଖୁଥିବା ବେଳେ କବି ରାଧାନାଥ ଏମାନଙ୍କ ବିରୁଦ୍ଧରେ ଦରବାର କାବ୍ୟରେ କିଭଳି ସ୍ୱର ଉତ୍ତୋଳନ କରି ନିଜ ଜାତୀୟତାବୋଧର ପରିଚୟ ପ୍ରଦାନ କରିଛନ୍ତି। ଆଉ ମଧ୍ୟ ରାଧାନାଥ ହିନ୍ଦୁ ଜାତିକୁ ପ୍ରତ୍ୟେକ କାବ୍ୟରେ ଶ୍ରେଷ୍ଠ ସ୍ଥାନ ପ୍ରଦାନ କରିଛନ୍ତି। ଯବନମାନଙ୍କ ଆକ୍ରମଣରେ ପରାହତ ହିନ୍ଦୁ ଜାତିକୁ ରାଧାନାଥଙ୍କ ଲେଖନୀ ଖୋରାକ ଯୋଗାଇଛି। ହିନ୍ଦୁ ଜାତିର ବର୍ବରୋଚିତ ମନୋଭାବ ଓ ନୀଚ ଚିନ୍ତାଧାରା ତଥା ପଙ୍ଗୁ ମନକୁ ରାଧାନାଥ ଚେତେଇ ଦେଇଛନ୍ତି। ଶିବାଜୀଙ୍କ ଉତ୍ସାହବାଣୀ ଓ ମହାଯାତ୍ରା କାବ୍ୟରେ ଓଡ଼ିଆ ଜାତି ମନରେ ବିପ୍ଳବର ବହ୍ନି ସେ ଖେଳାଇ ଦେଇଛନ୍ତି। ଅମର୍ଷୀଙ୍କ ପ୍ରସଙ୍ଗରେ ରାଧାନାଥ ଉଗ୍ର ଜାତୀୟତାବୋଧର ପରିଚୟ ପ୍ରଦାନ କରିଛନ୍ତି। ଅମର୍ଷୀଙ୍କ ଉଦ୍ବୋଧନରେ ରାଧାନାଥଙ୍କ ଉଗ୍ର ମନ ଜାତୀୟତାବୋଧ ପାଇଁ ସଚେତନ ହୋଇପଡ଼ିଛି। ମହାଯାତ୍ରା କାବ୍ୟର ସପ୍ତମ ସର୍ଗରେ ଅମର୍ଷୀଙ୍କ ଉତ୍ସାହବାଣୀ କୁହାଯାଇଛି। ଅମର୍ଷୀଙ୍କ ମୁଖରେ ବୀର ହିନ୍ଦୁ ଜାତି ପ୍ରତି ଯବନମାନଙ୍କୁ ପ୍ରତିହତ କରିବା ପାଇଁ କବି ଯେଉଁ ଅଗ୍ନିବର୍ଷୀ ବାଣୀ ପ୍ରୟୋଗ କରିଛନ୍ତି, ସେସବୁ ହିନ୍ଦୁ ଜାତିକୁ ଉଜ୍ଜୀବିତ କରି ରଖିଛି। ମହାଯାତ୍ରାର ସପ୍ତମ ସର୍ଗରେ ପୃଥ୍ୱୀରାଜଙ୍କୁ ପରାସ୍ତ କରିବା ପାଇଁ ଜୟଚନ୍ଦ୍ର ବିଦେଶୀମାନଙ୍କୁ ଆମନ୍ତ୍ରିତ କରିଛି। ଏହି ବିଦେଶୀମାନେ ସଦଳବଳେ ପୃଥ୍ୱୀରାଜଙ୍କୁ ଆକ୍ରମଣ କରିଛନ୍ତି। ପୃଥ୍ୱୀରାଜ ସେମାନଙ୍କୁ ପରାସ୍ତ କରି ବିପୁଳ ଯବନ ବାହିନୀକୁ ଫେରାଇ ଦେଇଛନ୍ତି।
ମାତ୍ର ଯବନ ବାହିନୀ ପୁନଃ ଦ୍ୱିଗୁଣିତ ଶକ୍ତି ନେଇ ଆକ୍ରମଣ କରିବା ଫଳରେ ପୃଥ୍ୱୀରାଜଙ୍କର ସୈନ୍ୟମାନେ ଭୀତତ୍ରସ୍ତ ହୋଇପଡ଼ିଛନ୍ତି। ସେମାନଙ୍କୁ ଉତ୍ସାହ ଦେବା ପାଇଁ ଅମର୍ଷୀଙ୍କ ମୁଖରେ କବି ରାଧାନାଥଙ୍କର କେତେଗୁଡ଼ିଏ ସଂଳାପ ନବ ଉନ୍ମାଦନା ସୃଷ୍ଟି କରିପାରିଛି। ଏହି ଅଗ୍ନିଗର୍ଭ ଉନ୍ମାଦନା ସୈନ୍ୟବାହିନୀ ପ୍ରାଣରେ ନୂତନ ଆଶା ସଞ୍ଚାର କରିଛି। ଅମର୍ଷୀ ତାଙ୍କ ଉତ୍ସାହ ବାଣୀରେ ଯେପରି କହିଥିଲେ, କୁହାଯାଇଛି, ଏହି କି ସେ ଆର୍ଯ୍ୟ ଭୂମି, ଏ ଭୂମିର ସୁତ, ତୁମେଟି କି ଆର୍ଯ୍ୟ ନାମ ଦାୟାଦ ଜଗତେ, ବିନା ଯୁଦ୍ଧେ ନ ଦେବାକୁ ସୂଚ୍ୟଗ୍ର ମେଦିନୀ, ପଣ ଯେଉଁ ଆର୍ଯ୍ୟଙ୍କର ତାଙ୍କରି ଶୋଣିତ, ବହୁଛି କି ଆହେ ଯୁଦ୍ଧେ ତୁମ୍ଭ ଧମନୀରେ? ଅମର୍ଷୀ ଅତୀତର ବୀରମାନଙ୍କର ଗୌରବକୁ ମନେ ପକାଇବାକୁ ଯାଇ କହିଛନ୍ତି, ଯେଉଁ ମାଟିରେ ବୀର ଦିନେ ବିନା ଯୁଦ୍ଧରେ ସୂଚ୍ୟଗ୍ର ମେଦିନୀ ଦେବା ପାଇଁ ମଧ୍ୟ କୁଣ୍ଠିତ ଥିଲା, ମାନେ ଦୁର୍ଯ୍ୟୋଧନ, ସେଇ ବୀର ମାଟିରେ ଜନ୍ମ ନେଇ ସେଇ ବୀର ରକ୍ତ ଦେଇ ତମେ ଆଜି ସାମାନ୍ୟ ଯୁଦ୍ଧ ପାଇଁ ପଛଘୁଞ୍ଚା ଦେଉଛ। ଏହା କ'ଣ ଯଥାର୍ଥରେ ବୀରତ୍ୱର ପରିଚୟ? ତାଙ୍କରି ବଂଶଧର ହୋଇ ତୁମ୍ଭେ ଯୁଦ୍ଧକୁ ଭୟ କରିବା ଏକାନ୍ତ ନିନ୍ଦନୀୟ। ବୀର ପାଇଁ ଭୀରୁପଣ ଶୋଭନୀୟ ନୁହେଁ। ବୀର ପରି ରଣ କରି ମରିବାରେ ଆନନ୍ଦ ଅଛି, ଯଶ ଅଛି। ଉଦ୍ବୋଧନ ଛଳରେ ଅମର୍ଷି ଆହୁରି ମଧ୍ୟ ଛତ୍ରଭଙ୍ଗ ଦେଉଥିବା ଅସଂଖ୍ୟ ସୈନ୍ୟମାନଙ୍କୁ ମହର୍ଷିଙ୍କର ଏହି ବାଣୀ ପ୍ରସଙ୍ଗରେ ରାଧାନାଥ ଉଦ୍ବୋଧନ ଦେବାକୁ ଯାଇ ମହାଜାତୀୟତାବୋଧର ପରିଚୟ ପ୍ରଦାନ କରିଛନ୍ତି। ବାସ୍ତବିକ ମହର୍ଷିଙ୍କ ବାଣୀ ପ୍ରସଙ୍ଗରେ ରାଧାନାଥ ଉଦ୍ବୋଧନ ଦେବାକୁ ଯାଇ ମହାଜାତୀୟତାବୋଧର ପରିଚୟ ପ୍ରଦାନ କରିଛନ୍ତି। ବୀର ରଣ କରି ମରିବ ଯୁଦ୍ଧଭୂଇଁରେ, ଯୁଦ୍ଧଭୂଇଁରେ ମରିବାରେ ତାର ଶାନ୍ତି। ତେଣୁ ଅମର୍ଷୀଙ୍କ ମୁଖରେ କବି ପୁଣି କହିଛନ୍ତି, ଭୀରୁତା ଯେ ସେହି ସିନା ବୀରର ମରଣ, ଭୀରୁଭାବ ବହି ତୁମ୍ଭେ ମୃତ ଏ ଜଗତେ, ଲୋଡ଼ଇ କି କେହି କେବେ ମୃତର ମନ୍ତ୍ରଣା? ପଳାଇ ଏ ରଣସ୍ଥଳୁ ରହିବ କି ଜୀଇ, ଚିରଦିନ ଭବେ ଯେବେ ନାହିଁ ସେ ଦୁରାଶା। ନିଜ ମୁଖ ପିତୃନାମ ବୃଥା କଳଙ୍କିତ କରିବ ଏରୂପେ କିମ୍ପା ପ୍ରାଣରଙ୍କ ମୂଢ଼େ? ଅମର୍ଷୀଙ୍କର ଏହି ଉଦ୍ବୋଧନ କବି ରାଧାନାଥଙ୍କ ଜାତୀୟତାବୋଧ ଚିନ୍ତାଧାରାରେ ପ୍ରତିଫଳିତ ହୋଇଛି। ପୁଣି ସେ କହିଛନ୍ତି, ସିଂହ ଗୁମ୍ଫାରୁ ଶୃଗାଳ ଆହାର ଛଡ଼େଇ ନେବ ଏବଂ ଏସବୁ ଅଘଟଣକୁ ସିଂହ ମୁଣ୍ଡପାତି ସହିନେବ, ଏସବୁ ସିଂହର ପରାକ୍ରମ ପ୍ରତି ଅବମାନନା ବ୍ୟତୀତ ଅନ୍ୟ କିଛି ନୁହେଁ। ଯବନମାନଙ୍କୁ ଶୃଗାଳ ଓ ପୃଥ୍ୱୀରାଜଙ୍କୁ ସିଂହ ରୂପେ ତୁଳନା କରାଯାଇଛି। ହା ଦୈବ, ଜମ୍ବୁକ ପଶି ହର୍ଯ୍ୟକ୍ଷ ଗୁହାରେ ଗୋଇଠା ପ୍ରହାରି ନେବ ତମୁଖୁଁ ଓଟାରି, ଗ୍ରାସ ତାର ହର୍ଯ୍ୟକ୍ଷତା ସହିବ ମଉନେ, ଏ ଲାଞ୍ଛନା ଥିଲାଟି କି ଆର୍ଯ୍ୟର ଲଲାଟେ? କେବଳ ସେତିକି ନୁହଁ, ଅମର୍ଷି ପୁଣି କହିଛନ୍ତି, ଯୁଦ୍ଧକୁ ଭୟ କରିବା ବ୍ୟତୀତ ବରଂ ସ୍ତ୍ରୀର ପଣତ ତଳେ ଆତ୍ମଗୋପନ କରିବା ଅଧିକ ସମୀଚୀନ। ଅର୍ଥାତ୍ ସୈନ୍ୟମାନେ ପୁରୁଷ ହେଲେ ମଧ୍ୟ ସେମାନଙ୍କର ଭୀରୁପଣ ପାଇଁ କବି ରାଧାନାଥ ଅମର୍ଷୀଙ୍କ ମୁଖରେ ସେମାନଙ୍କୁ ଅପୁରୁଷ ଭୀରୁ ମାଇଚିଆ ସମ୍ପ୍ରଦାୟ ରୂପେ ଅଭିହିତ କରି ସେମାନଙ୍କର ହୃଦୟରେ ବୀରତ୍ୱ ଭାବ ଜାଗ୍ରତ କରାଇଅଛନ୍ତି। କୁକୁର ପରି ଲାଙ୍ଗୁଡ଼ ଜାକି ପଳାୟନ କରିବା ପାଇଁ କବି ରାଧାନାଥ ଅମର୍ଷୀଙ୍କ ମୁଖରେ କହିଛନ୍ତି। ପୁଣି ଯୁଦ୍ଧ ପରି ମହାନ କାର୍ଯ୍ୟରୁ ନିବୃତ୍ତ ରହି ଛାର ଯବନମାନଙ୍କ ହାତରେ ଭୀରୁ ପରି ପ୍ରାଣବଳି ଦେବା ପାଇଁ ଆଗ୍ରହ ପ୍ରକାଶ କରିବାରୁ କବି ଅମର୍ଷୀଙ୍କ ମୁଖରେ ସେମାନଙ୍କୁ କଟୁ ସମାଲୋଚନା କରିଛନ୍ତି। ଅମର୍ଷୀଙ୍କର ମୁଖରେ କବି ରାଧାନାଥ ସେହି ଭୀରୁ ସୈନ୍ୟମାନଙ୍କୁ ସ୍ୱାର୍ଥପର ବୋଲି ଆକ୍ଷେପ କରିଛନ୍ତି। ଆହୁରି ମଧ୍ୟ ଏହି ସ୍ୱାର୍ଥପରତାର ପ୍ରମାଣ କରିବାକୁ ଯାଇ ରାଧାନାଥ କହିଛନ୍ତି, ଅଇଁଠା ଗୋଇଠା ଭୋଗି ସେହି ଶ୍ୱାନ ପରି ପ୍ରସାଦାର୍ଥୀ ହୁଅ ଯାଇ ଯବନ ଦୁଆରେ, ବାହୁଡ଼ ସ୍ୱଗୃହେ ବେଗେ ଖଡ଼୍ଗ ଶୂଳ ଆଦି ଭୂଷଣ ନ ହୋଇ ଯାହା ମହାଭାର ଏବେ, ତୁମ୍ଭ ଭୀରୁ ହାତେ କରି ଫାଳେ ପରିଣତ ଯବନର ଭୋଗ ଲାଗି ଚଷ ନିରୁଦ୍ବେଗେ, ଯବନର ଛତ୍ର ତଳେ ପୈତୃକ ଅବନୀ ଫିଙ୍ଗିଦିଅ ଏହି ଢାଲ କି ଲୋଡ଼ା ଏ ଢାଲେ। ଯବନର ଭୋଗ ଲାଗି ଚକ୍ଷୁ ନିରୁଦ୍ବେଗ ଅଇଁଠାଖିଆ କୁକୁର ପରି ପତ୍ର ଚାଟିବା ଭଙ୍ଗୀରେ ଯବନ ଦୁଆରେ ଯାଇ ଆତ୍ମଗୋପନ କରିବାକୁ କବି ଘୃଣା କରିଛନ୍ତି। କାପୁରୁଷମାନଙ୍କ ପାଇଁ ଯୁଦ୍ଧଭୂଇଁ ଶୋଭା ପାଏ ନାହିଁ।
ବରଂ ସେମାନେ ଯୁଦ୍ଧଭୂଇଁରୁ ଯାଇ ଆତ୍ମଗୋପନ କରିବା ଭଲ। ଯେଉଁମାନେ ପ୍ରକୃତ ବୀର, ସେମାନେ ଯୁଦ୍ଧଭୂଇଁରେ ବୀରପଣିଆ ଦେଖାଇ ମରଣ ସହ ଲଢ଼େଇ କରି ପରାଜୟ ବରଣ କରିଥାନ୍ତି। ଏହି ପରାଜୟ ସେମାନଙ୍କୁ ଶାନ୍ତି ଓ ତୃପ୍ତି ଆଣି ଦେଇଥାଏ। ଯୁଦ୍ଧଯଜ୍ଞର ପ୍ରାଣକୁ ଘୃତ ପରି ଆହୁତି ଦେବାରେ ସେମାନଙ୍କର ଜୀବନରେ ସାର୍ଥକତା ମିଳିଥାଏ। ମହର୍ଷି ଅତି ଆବେଗଭରା କଣ୍ଠରେ ବୀର ସୈନ୍ୟମାନଙ୍କୁ ଆହ୍ୱାନ ଦେଇଛନ୍ତି। କବିଙ୍କ ଭାଷାରେ, କଳ୍ପଲତା ମୂଳେ ବସି ଚିର ଉପବାସୀ, ତୃଷାର୍ତ୍ତ ନିରତେ ରହି ସୁରଧୁନୀ ତୀରେ, ଦିଗ୍ବିଜୟୀ ଆର୍ଯ୍ୟସିଂହ ଔରସେ ଜନମି, ହେଲ କି ଅକ୍ଷମ ଆହା ନିଜସ୍ୱ ରକ୍ଷଣେ। ହିମ ଊର୍ଜସ୍ୱଳ ଭୀମ ହିମାଦ୍ରି ପ୍ରାଚୀରେ, ଦୁର୍ଗମ ଭାରତ ଦୁର୍ଗ କାପୁରୁଷ ହାତେ। କେ କହିବ ମୋତେ କିମ୍ପା ଅର୍ପିଲେ ବିଧାତା, ହା ଦେବ ଜମ୍ବୁକ ପଶି ହର୍ଷଜ ଗୁହାରେ। ଆର୍ଯ୍ୟର ଲଲାଟପଟରେ, ଆର୍ଯ୍ୟର ଲଲାଟପଟରେ ଭୀରୁତା ଲେଖା ନାହିଁ। ଆର୍ଯ୍ୟ ଭୂଇଁ ପବିତ୍ର ପୂତ, ଏହା ଏକ ପରମ୍ପରା ରହିଛି। ଏହି ପରମ୍ପରାକୁ ଅକ୍ଷୁଣ୍ଣ ରଖିବା ପାଇଁ କବି ଅମର୍ଷୀଙ୍କ ମୁଖରେ ସୂଚେଇ ଦେଇଛନ୍ତି। ଦେଶ ଓ ଜାତିର ମଙ୍ଗଳ ପାଇଁ ତା ଦେହରେ ଶେଷ ରକ୍ତବିନ୍ଦୁ ଥିବା ପର୍ଯ୍ୟନ୍ତ ସେ ଲଢ଼େଇ କରିବ। ଶତ୍ରୁର ରକ୍ତରେ ନିଜର କ୍ଷୁଧା ପ୍ରଶମିତ କରିବ। ଏ ଧର୍ମକୁ ସୁଚାରୁ ରୂପେ ପାଳନ କଲେ ତା'ର ବୀରପଣର ସାର୍ଥକତା ରହିବ। ସେଥିପାଇଁ କୁହାଯାଇଛି, ଫଳୁ ଯା ଫଳିବ କର୍ମେ ରହ ଧର୍ମ ଧରି, ମନ୍ତ୍ରର ସାଧନ ଅବା ଶରୀର ପାତନ, ଆର୍ଯ୍ୟର ଯା ସାରଧର୍ମ ପାଳ ଆର୍ଯ୍ୟ ବୀରେ, ଆର୍ଯ୍ୟ କୁଳଧ୍ୱଜ ପୃଥ୍ୱୀରାଜଙ୍କ ଗହଣେ। ତେଣୁ କବି ଭୀରୁତାକୁ ପଦାଘାତ କରି ବୀରପଣର ଧ୍ୱଜା ଉଡ଼ାଇବାକୁ ପରାମର୍ଶ ଦେଇଛନ୍ତି। ସଂକୀର୍ଣ୍ଣ ମନା ମନୋଭାବକୁ ପରିହାର କରି ଦେଶ ସେବାରେ ନିଜକୁ ନିୟୋଜିତ କରି ପ୍ରାଣବଳି ଦେବା ପାଇଁ ପରାମର୍ଶ ଦେଇଛନ୍ତି। ମୋଟ ଉପରେ କହିବାକୁ ଗଲେ, ଗୋଟିଏ ପରାଧୀନ ବା ଭାଙ୍ଗି ପଡ଼ୁଥିବା ମନକୁ ଉଜ୍ଜୀବିତ କରିବା ପାଇଁ କବିଙ୍କର ଏ ପ୍ରେରଣା ଲକ୍ଷ ଲକ୍ଷ ଯବାନମାନଙ୍କ ମନରେ ନବୀନ ଉନ୍ମାଦନା ଖେଳାଇ ଦେଇଛି। ମହାଯାତ୍ରାର କଥାବସ୍ତୁ ପୌରାଣିକ କଥାବସ୍ତୁରେ ପରିପୂର୍ଣ୍ଣ ହୋଇଥିଲେ ମଧ୍ୟ ଏହାର ଜାତୀୟତାବୋଧ ସ୍ୱତନ୍ତ୍ର ସ୍ଥାନର ଅଧିକାର ସାବ୍ୟସ୍ତ କରେ ନିଶ୍ଚୟ। ମହାଯାତ୍ରାର ସପ୍ତମ ସର୍ଗ ଏହା ମାଧ୍ୟମରେ ଅମର୍ଷୀଙ୍କ ଉଦ୍ବୋଧନ ଏବଂ ସପ୍ତମ ସର୍ଗର କଥାବସ୍ତୁ ନିଶ୍ଚିତ ଭାବରେ ଅମର୍ଷୀଙ୍କ ମୁହଁରେ ରାଧାନାଥଙ୍କର ଏତାଦୃଶ ଜାତୀୟ ପ୍ରୀତି ନିଶ୍ଚିତ ଭାବରେ ଭାରତୀୟ ଭାଷା ସାହିତ୍ୟରେ ମହାଯାତ୍ରାକୁ ଅତ୍ୟନ୍ତ ଉଚ୍ଚକୋଟୀର ଏବଂ କାବ୍ୟମାନଙ୍କ ମଧ୍ୟରେ ମଉଡ଼ମଣି ତଥା ଏକ ପ୍ରଥମ ମହାକାବ୍ୟ ଓଡ଼ିଆ ସାହିତ୍ୟର ଭାବରେ ଏହା ବିଦ୍ୟମାନ। ଏଣୁ ମହାଯାତ୍ରା କାବ୍ୟ ଓଡ଼ିଆ ସାହିତ୍ୟର ମହାର୍ଘ ସମ୍ପଦ, ଏଥିରେ ଅତ୍ୟୁକ୍ତି ନାହିଁ। ଧନ୍ୟବାଦ।